ପ୍ରଥମେ ବିବାଦ, ତାପରେ ଛନ୍ଦି ହୋଇଥିବା ଘଟଣାର କିଛି ସତ୍ୟତା। ଆସନ୍ତୁ ଦେଖିବା ଏକ ଖାସ୍ ରିପୋର୍ଟ। କେନ୍ଦ୍ରାପଡ଼ା ବ୍ଲକ ଧୁମାନ୍ତ ପଞ୍ଚାୟତର କିଛି ବିରୋଧୀଙ୍କ ଅସହିଷ୍ଣୁ ଶିକାର ହୋଇଛନ୍ତି ସରପଞ୍ଚ ନରହରି ପାଣି। ବିକାଶକୁ ଡରି ବିଜୁ ପଟ୍ଟନାୟକଙ୍କ ସମୟରୁ ସରପଞ୍ଚକୁ ବଦନାମ କରିବା ପାଇଁ ଚାଲିଛି ଅପଚେଷ୍ଟା। ଧୁମାନ୍ତ ସରପଞ୍ଚ ନରହରି ପାଣିଙ୍କ ଉଦ୍ୟମରେ ବହୁ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସରପଞ୍ଚଙ୍କ ଉଦ୍ୟମରେ ଦୁଇଟି ବୃହତ୍ ପାଣି ଟାଙ୍କି କରାଯାଇଛି, ଯାହାକି ଏହି ଗ୍ରାମ ପଞ୍ଚାୟତର ପାନୀୟ ଜଳ ସଙ୍କଟକୁ ଦୂର କରିବାରେ ସହାୟକ ହୋଇପାରିଛି। ଅନେକ ସମୟରେ ଏହି ଧୋଇଆ ଅଞ୍ଚଳରେ ବନ୍ୟା ଆସିଲେ ତଳି ଅଞ୍ଚଳଗୁଡ଼ିକୁ ପାଣିରେ ବୁଡ଼ିଯାଏ। ସେଥିପାଇଁ ସରପଞ୍ଚ ନରହରି ପାଣି ଘେରିବନ୍ଧ ନିର୍ମାଣ କରି ଧୁମାନ୍ତ ଅଞ୍ଚଳକୁ ବିଭିନ୍ନ ସମୟରେ ଆସୁଥିବା ଜଳ ସମସ୍ୟାରେ ବଞ୍ଚାଇ ଆସୁଛନ୍ତି। ଏହି ଅଞ୍ଚଳରେ ସପ୍ଲାଏ ପାଣିର ସଙ୍କଟ ଉପୁଜୁଥିବା ବେଳେ ସରପଞ୍ଚ ଏକ ଅତ୍ୟାଧୁନିକ ପାଣି ଟାଙ୍କିର ବ୍ୟବସ୍ଥା ପଞ୍ଚାୟତରେ କରିଛନ୍ତି, ଯାହାଦ୍ୱାରା ବୋରିଂରୁ ସୋଲାର ମଟର ସାହାଯ୍ୟରେ ପାଣି ସିଧା ଟାଙ୍କିରେ ପହଞ୍ଚି ସଂରକ୍ଷଣ ରହୁଛି, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ବହୁ ମାତ୍ରାରେ ଉପକୃତ ହେଉଛନ୍ତି। ବାଟୋଇମାନେ ବି ବାଟରେ ଗଲାବେଳେ ପାଣି ପିଇ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ଧୁମାନ୍ତ ବନ୍ଧ ଉପରେ ବସବାସ କରୁଥିବା 200 ପରିବାର ସୁବିଧା ମଧ୍ୟ ପାଉଛନ୍ତି। କିନ୍ତୁ ସରପଞ୍ଚଙ୍କ ଉପରେ ଆସିଥିବା ଅଭିଯୋଗ ହେଲା ଯେ ସେ କାଳେ ନିଜ ସୁବିଧା ପାଇଁ କରିଛନ୍ତି। ସତ କଥା, ଏହା ହିଁ ହୋଇଥାଇପାରେ, କିନ୍ତୁ ଖବରକାଗଜ, ଗଣମାଧ୍ୟମ ସଂସ୍ଥାନ ଏହାର ଚିତ୍ର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ସରପଞ୍ଚଙ୍କ ଚରିତ୍ର ସଂହାର କରିସାରିଛନ୍ତି। କେବଳ ଏଥିପାଇଁ ରାଜନୈତିକ ଦୃଷ୍ଟିକୁ ଦେଖିଲେ ଠିକ୍ ଅଛି, ତାହେଲେ ସରପଞ୍ଚଙ୍କ ଭୁଲ କ'ଣ ଏୟା କି ବନ୍ଧ ଉପରେ ତାଙ୍କର ନିଜ ଘର ପରେ ବି ଆହୁରି 200 ଘର ପରିବାର ବାସବାସ କରୁଛନ୍ତି? ଏହା ସୁବିଧା ଯୋଗାଇ ଦେବା ତାଙ୍କର କ'ଣ ଭୁଲ? ତ ସେମାନେ କ'ଣ ବସ୍ତି ବାସିନ୍ଦା ନୁହନ୍ତି? ସେମାନଙ୍କ ପାଣି ପାଇବାର ହକଦାର ନୁହନ୍ତି? ବାସ୍ତବ କ୍ଷେତ୍ରରେ ଏହା ଏକତରଫା ବିକାଶ ଚିତ୍ର ଦେଖିଲେ ଜାଣିପାରିବେ ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି। କେବଳ ମଣିଷ ଆଜି ନୁହେଁ, ଏବେକା ସମୟର ନିଜ ସ୍ୱାର୍ଥ କଥା ହିଁ ଭାବେ। ଅନ୍ୟ ମଣିଷର ଖରାପ ସମୟ ତାର ପରବା ନାହିଁ। ହଁ, ବେଳେବେଳେ ଅନ୍ଧ ହୋଇ ଆମେ ମିଛ ବିଚାରଧାରାରେ ଆମେ ଭୁଲି ଯାଉଛେ ଭଲ କାମ ବି ହୋଇଛି। ଆମେ ତ କହିବୁ ଭଲ କାମକୁ ଖରାପ, କାରଣ ଆମେ ହେଲୁ ଈର୍ଷାବାଦୀ, ବିରୋଧୀ ଗୋଷ୍ଠୀ ଓ ଅହଙ୍କାରୀ। ସେଥିପାଇଁ ତ ଆମେ ଏକ ଜିଦିଆ। କିନ୍ତୁ 75 ବର୍ଷର ବୁଧ, ଯିଏକି ଗାନ୍ଧୀ ବିଚାରଧାରାରେ ଅନୁପ୍ରାଣିତ, ତାଙ୍କୁ ଏପରି ଅପରାଧୀ ରୂପକ ଦେଇ ଲାଗି ପଡ଼ିଛନ୍ତି କିଛି ବିରୋଧୀ ଚକ୍ରାନ୍ତକାରୀ ଗୋଷ୍ଠୀ। ପ୍ରକାଶ ଥାଉ କି ଏହି ଷଡ଼ଯନ୍ତ୍ରକାରୀ ବିରୋଧୀମାନେ ପୂର୍ବରୁ ପଞ୍ଚାୟତର ବହୁ ଠିକା କାର୍ଯ୍ୟ କରିଛନ୍ତି। ବହୁ ଟଙ୍କା ଜାଲିଆତି କରିସାରି ବେଶୀ ଲୋଭରେ ସରପଞ୍ଚକୁ ମାଗିଥିଲେ ମୋଟା ଅଙ୍କର ଟଙ୍କା। କିନ୍ତୁ ସରପଞ୍ଚ ମନା କରିବାରୁ ବିରୋଧୀଙ୍କ ନିଆଁରେ ଜଳି ଉଠିଲେ। ଫଳରେ ଏହି ବିରୋଧୀ ଗୋଷ୍ଠୀ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିବା ସହିତ ମିଛ ଅଭିଯୋଗ ଫସାଇବାକୁ ଚେଷ୍ଟା କରିଛନ୍ତି।
ଚକ୍ଷୁଶୂଳରେ କେବଳ ମୋ ବିରୁଦ୍ଧରେ ଲାଗିଛନ୍ତି। ଯେତେବେଳେ ଭଲ କାମ ହେଉଛି, ଉନ୍ନୟନମୂଳକ କାର୍ଯ୍ୟ ଏତେ ମାନେ ଦ୍ରୁତ ଗତିରେ ଚାଲିଛି, ସେଗୁଡ଼ା ଦେଖିକି ସେମାନେ ସହିପାରୁନାହାନ୍ତି। ଆଉ ଥାନାରେ ଏତଲା କଥା କହିଲେ, ମିଥ୍ୟା ଏତଲା ଦେଇଛନ୍ତି। ମୁଁ ଗୋଟେ ହୃଦରୋଗୀ, 68 ବର୍ଷର ବୟସ୍କ ଲୋକ। ମୋତେ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା ଦେବାରେ ଏତେ ସମସ୍ତେ ଲାଗି ପଡ଼ିଛନ୍ତି ଯେ କହିବାର ନାହିଁ। କେତେବେଳେ ମୋର ଜୀବନ ବି ଚାଲିଯିବ, ମୁଁ ବି ଜାଣିପାରୁନି କିଛି। ଏଭଳି ଅବସ୍ଥାରେ ମୋତେ ଏତେ ପ୍ରକାର ନିର୍ଯାତନା ସେମାନେ ଦେଉଛନ୍ତି। ମୋ ନାଁରେ ଯେଉଁ ଅଭିଯୋଗ କରିଛନ୍ତି ଥାନାରେ କି କେସ୍ ବାସ୍ କରିଛନ୍ତି, ପ୍ରକୃତରେ ମୁଁ ସେଥିରେ କୌଣସି ଦେହରେ ବି ସମ୍ପୃକ୍ତ ନୁହେଁ। ମୁଁ ମୋ ଘରେ ରହେ, ବାହାରେ ଯାଇକି ଲୋକଙ୍କର କାମଧନ୍ଦା ବୁଝେ। ମୁଁ କେବେ କାହାରି ପ୍ରତି କୌଣସି ଅନ୍ୟାୟମୂଳକ କାର୍ଯ୍ୟ କରିନାହିଁ।
ମୁଁ ତାଙ୍କ ବଡ଼ ବୋହୂ।
କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ସକାଳେ ସେ ବାସି ବାପାଙ୍କୁ ଖୋଜୁଥିଲେ। ବାପା ନଥିଲେ, ଯାଇଥିଲେ ବାଥରୁମ୍ ଯାଇଥିଲେ। ତାପରେ ବସିଲେ କିଛି ସମୟ, ବସାଇଲା ପରେ ପାଟି କରିକି କ'ଣ ପଇସା ମାଗୁଥିଲେ। ପଇସା ମାଗିକି କହିଲେ, ଆଉ ମୁଁ ଯାଉଛି ଥାନାରେ ଏତଲା ଦେବି ବୋଲି।
ହେଲେ ସରପଞ୍ଚ ନରହରି ପାଣି ଜଣେ ହୃଦୟବାନ ବ୍ୟକ୍ତି ହୋଇଥିବାରୁ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ଆଇନ ଉପରେ ଭରସା ଅଛି ବୋଲି ସେ ମତ ପ୍ରକାଶ କରିଛନ୍ତି। Bureau report, Utkal news live.
ବୁଝିପାରିଲୁ?